ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ସୁନ୍ଦରଗଡ଼ ଜିଲ୍ଲା ତଲସରା ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ବିନୟ ଟପ୍ପୋ ବିଶାଳ ଶୋଭାଯାତ୍ରାରେ ଆସି ସୁନ୍ଦରଗଡ଼ ଉପଜିଲ୍ଲାପାଳ ତଥା ଉପଖଣ୍ଡ ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ମା ସମଲେଇ ମନ୍ଦିରରେ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ, ବିଧାନସଭା ପ୍ରାର୍ଥୀ ବିନୟ ଟପ୍ପୋ, ତଲସରା ବିଧାନସଭା କ୍ଷେତ୍ରର ସହ ପର୍ଯ୍ୟବେକ୍ଷକ ବୈକୁଣ୍ଠ ନାୟକ, ଦଳୀୟ ନେତା ଓ ସମର୍ଥକ ଉପସ୍ଥିତ ରହି ମା ସମଲେଇଙ୍କ ପାଖରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ସମଲେଇ ମନ୍ଦିରରୁ ବିରାଟ ପଟୁଆରରେ ଆଦିବାସୀଙ୍କ ମାଦଳ, ଢୋଲନିଶାଣ ଓ ଖୋଳକୀର୍ତ୍ତନ ତାଳେ ତାଳେ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଓ ହଜାର ହଜାର ସମର୍ଥକ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାଟି ବିଏସ୍ ହାଇସ୍କୁଲ ଛକ, ପଞ୍ଚମୁଖୀ ହନୁମାନ ଛକ, ରାଉରକେଲା ଛକ, ଡିଆରଡିଏ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସମଲେଇ ମନ୍ଦିରରୁ ଡିଆରଡିଏ ଛକ 2 କିଲୋମିଟର ରାସ୍ତା କର୍ମୀ ଓ ସମର୍ଥକଙ୍କ ଉତ୍ସାହରେ ଭରିଯାଇଥିଲା। ପ୍ରଥମ ଦିନରେ ବିନୟ ଟପ୍ପୋ ଜଣେ ମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉଭୟ ଦିଲୀପ ତିର୍କୀ ଓ ବିନୟ ଟପ୍ପୋ କହିଛନ୍ତି, ଏଥର ବିଜେଡିର ବିଜୟ ସୁନିଶ୍ଚିତ। ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ, ସୁନ୍ଦରଗଡ଼ ପୌର ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, ବାଲିଶଙ୍କରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୁଞ୍ଜଲତା ଭିତିରିଆ, ସବଦେଗା ପଞ୍ଚାୟତ ସମିତି ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ବରିଷ୍ଠ ବିଜେଡି ନେତା ଜନ୍ମେଜୟ ମହାପାତ୍ର, ଲାଲ ଜଗଦୀପ ପ୍ରତାପ ଦେଓ, ମହମ୍ମଦ ହାରୁନ ରସିଦ, ଅନିଲ ବେହେରା, ଜୟନାରାୟଣ ତ୍ରିପାଠୀ, ବେନେଡିକ ତିର୍କୀ, ଅରୁଣ ଦୀକ୍ଷିତ, ବେଣୁଧର ତାଣ୍ଡିଆ, ଜିଲ୍ଲା ପରିଷଦ ସଭ୍ୟ ମନୋଜ ବରୁଆ, ଜୟନ୍ତୀ ଏକ୍କା, ବୈଷ୍ଣବ ମାଝୀ, ଜନନୀ କେରେକେଟା ସମେତ ତଲସରା ନିର୍ବାଚନ ମଣ୍ଡଳୀର ସବଡେଗା, ବାଲିଶଙ୍କରା, ଲେଫ୍ରିପଡ଼ା ଓ ବଡ଼ଗାଁ ବ୍ଲକର ଶତାଧିକ ବିଜୁ ଜନତା ଦଳର ଦଳୀୟ କର୍ମୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିନୟ ଟପ୍ପୋ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଉପଜିଲ୍ଲାପାଳ ଦାଶରଥୀ ସରାବୁଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଏବେ ଆଜି ଆମେ ନମିନେସନ୍ ପତ୍ର ଦାଖଲ କରୁ ତଲସରା ନିର୍ବାଚନ ମଣ୍ଡଳୀରେ ମୁଁ ଦାଖଲ କଲି। ଏହାପରେ କାଲିଠୁ ଆମେ ଗାଁ ଗାଁ ଘରେ ଘରେ ପହଞ୍ଚିବୁ, ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିବୁ ଏବଂ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ନିଶ୍ଚୟ ମୁଁ ଜିତିକି ଆସିବି ଏଇ ବିଜୁ ଜନତା ଦଳ ତରଫରୁ। ଆଉ ଲୋକେ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ନିଶ୍ଚୟ ଏଥର ମାନେ 100ରୁ 100% ଆମେ ଜିତିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।